ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀଙ୍କ ବିକାଶର ସୋପାନ। ଏହାର ଉନ୍ନତି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ କର୍ତ୍ତବ୍ୟ। ଶିକ୍ଷାର ବିପ୍ଳବରେ ସହଯୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସୃଷ୍ଟି ହୋଇଛି ସୁବର୍ଣ୍ଣ ଅଧ୍ୟାୟ। ରୂପାନ୍ତରଣ ପ୍ରକ୍ରିୟାରେ ନୂଆ ରୂପ ପାଇଛି ବିଦ୍ୟାଳୟ। ତେବେ ସ୍କୁଲର ଉନ୍ନତି ପାଇଁ ଆଲୁମିନିମାନେ ଗୋଟିଏ ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ଦୁଇ ହାତ ବଢ଼ାଇ ସହଯୋଗ ଯୋଗାଇଦେବେ। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିଦର୍ଶନ କରି ଏହା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହାଇସ୍କୁଲ ପରିଦର୍ଶନ କରି ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଗକୁ ହେବାକୁ ଥିବା ମୋ ସ୍କୁଲର ନୂତନ ବିଲ୍ଡିଂ ଅର୍ଥ ଦେଇଥିବା ବେଳେ ଖେଳପଡ଼ିଆ ଉନ୍ନତିକରଣ ପାଇଁ ଆବଶ୍ୟକ ଅର୍ଥ ମୁଖ୍ୟମନ୍ତ୍ରୀ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯୋଉ ବି ପ୍ଲାନ୍ କରିବୁ, ଆଉ 100 ବର୍ଷ ପ୍ଲାନ୍ କରିବୁ। ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇକି ରହିବ, ଏ ଇନଷ୍ଟିଟ୍ୟୁସନଟା ଆଉ ଗ୍ରୋ କରିବ, not just Cuttack but entire ଓଡ଼ିଶାର ଗୋଟେ ନାଁ ରଖିବ।
ଆମେ ସ୍କୁଲ ପାଇଁ ଆମେ ଯେଉଁ ନୂତନ ଅଟ୍ଟାଳିକାଟି ହେବାକୁ ଯାଉଛି, ଯେଉଁଟାକି ଆମର ମୋ ସ୍କୁଲ, ରାଜ୍ୟ ସରକାରଙ୍କ ମୋ ସ୍କୁଲ ଏବଂ ବିର୍ଲା କାର୍ବନର ସହଭାଗିତାରେ ସେ ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ଆରମ୍ଭ ହେବ, ଠିକ୍ ସମୟରେ ସରିବ ତଥା ଆମର ଯେଉଁ ଖେଳ ପଡ଼ିଆ ଅଛି ସ୍କୁଲର, ତାକୁ ଟିକେ କେମିତି ବିକାଶ କରାଯିବ, ଗୋଟେ ମିନି ଆଥଲେଟିକ୍ ଷ୍ଟାଡ଼ିୟମ୍ କରାଯିବ, ସେ ସମ୍ବନ୍ଧରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ ଏବଂ କହିଥିଲେ ବହୁତ ଶୀଘ୍ର ନିଶ୍ଚିତ ଆହୁରି ରୂପାନ୍ତରଣ ହେବ।
ସାର୍ କହିଲେ ଆମେ ବିଲ୍ଡିଂ କରିବୁ, ସବୁ ସ୍ମାର୍ଟ କ୍ଲାସ୍ କରିବୁ, ପିଲାମାନେ ପଡ଼ିଆ କରିବୁ, ପିଲାମାନଙ୍କ ପାଇଁ ଆମେ ଗୋଟେ ପ୍ରପୋଜାଲ୍ ଦେଲୁ ହଷ୍ଟେଲ ପାଇଁ, ତା ବି ରାଜି ହେଇଛନ୍ତି କରିବା ପାଇଁ, ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ବହୁତ ଖୁସିର ବିଷୟ। ପଡ଼ିଆ କରିବାରେ ପିଲାମାନେ ଖେଳିବା ପାଇଁ ପଡ଼ିଆ ବି ଡେଭଲପ୍ କରିବାକୁ କହିଛନ୍ତି, ତାଠୁ ଖୁସିର ଆଉ କ'ଣ ହେଇପାରେ? ମୁଁ ଧନ୍ୟବାଦ ନବୀନ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋ ତାଙ୍କର 5ଟି କାର୍ଯ୍ୟକ୍ରମ ଚାଲି ରହୁ ଏବଂ ସବୁ ସ୍କୁଲ ଡେଭଲପ୍ ହେଉ, ପିଲାମାନଙ୍କୁ ଉନ୍ନତି ହେଉ।
ସ୍କୁଲରେ ପହଞ୍ଚି ପ୍ରଥମେ ବାପୁଜୀ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ 5ଟି ସଚିବ। ସ୍କୁଲ ପ୍ରୋଜେକ୍ଟ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ତାଙ୍କୁ ମ୍ୟାପ୍ ଜରିଆରେ ଅବଗତ କରାଯାଇଥିଲା। ପରେ ସ୍ମାର୍ଟ କ୍ଲାସରୁମ୍ରେ 10 ମିନିଟ୍ ଧରି ପିଲାଙ୍କ ସହିତ ବାର୍ତ୍ତାଳାପ କରିଥିଲେ। 5ଟି ସମ୍ପର୍କରେ ବୁଝାଇବା ସହ ପିଲାଙ୍କ ସୁବିଧା ଅସୁବିଧା ଓ ସେମାନଙ୍କ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ପିଲାଏ ବି 5ଟି ସଚିବଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିଲେ। 5ଟି ସଚିବଙ୍କ ଅଟୋଗ୍ରାଫ ନେଇଥିଲେ। ସେପଟେ ନିର୍ଦ୍ଦେଶ ମୁତାବକ ପ୍ରଶାସନ ମଧ୍ୟ ସ୍କୁଲର ଆବଶ୍ୟକତା ଗୁରୁତ୍ୱ ଦେବ ବୋଲି କହିଥିଲେ ଜିଲ୍ଲାପାଳ।
ବହୁତ ହି ଭଲ ଲାଗିଲା। ଆମେ ତ ଯାହା ସାର୍ଙ୍କ ବିଷୟରେ ଶୁଣିଥିଲୁ, ସାର୍ଙ୍କୁ କେବେ ଆମେ ଦେଖିନଥିଲୁ। ସାର୍ ପ୍ରଥମ ଥର ଆସିଲେ ଆଉ ସେ ପ୍ରଥମ ଥରରେ ପିଲାମାନଙ୍କ ସହିତ ବହୁତ ଭଲରେ ମିଶିଗଲେ, ମାନେ ପିଲାମାନଙ୍କୁ ବି ବହୁତ ଆପଣାର ଲାଗିଲା। ସାର୍ କ୍ଲାସ୍କୁ ଆସିକି ପ୍ରଥମେ ପିଲାମାନଙ୍କୁ 5Tର ଗୁରୁତ୍ୱ ବିଷୟରେ ବୁଝେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯାହା ସବୁ ଯୋଜନା କରିଛନ୍ତି ସେ ବିଷୟରେ ବି କହିଲେ। ସାର୍ଙ୍କୁ ଆମେ ପର୍ସନାଲି କହିଲୁ, ସାର୍ ଆପଣ ଅଟୋଗ୍ରାଫ ଦିଅନ୍ତୁ। ସାର୍ ଅଟୋଗ୍ରାଫ ସହିତ ବ୍ଲେସିଂ ବି ଲେଖିଛନ୍ତି।
5Tରେ ଟ୍ରାନ୍ସଫର୍ମେସନ୍ ହୋଇଛି ଏ ସ୍କୁଲର। ସେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ଗଲେ ଏବଂ ସ୍ମାର୍ଟ କ୍ଲାସରୁମ୍ରେ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛି ତାଙ୍କଠୁ ଇଣ୍ଟରାକ୍ସନ୍ କରି ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି। ବହୁତ ସୁନ୍ଦର ଫିଡ଼ବ୍ୟାକ୍ ପିଲାମାନେ ସବୁ ଦେଇଛନ୍ତି। ସ୍କୁଲର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସହର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ରାଜ୍ୟ ସରକାରଙ୍କ 5ଟି ଯୋଜନାର ପ୍ରଥମ ପର୍ଯ୍ୟାୟରେ 29 ନଭେମ୍ବର 2021ରେ ସାମିଲ ହୋଇଥିଲା। 1959ରେ ସ୍ଥାପିତ ଏହି ସ୍କୁଲର ଅନେକ ବିଦ୍ୟାର୍ଥୀ ଏବେ ରାଜ୍ୟ ଓ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।